ଶଙ୍ଖ ଭବନରୁ ମୋହନଙ୍କୁ ଟାର୍ଗେଟ କଲେ ଲେଲିନ ମହାନ୍ତି। ନବୀନଙ୍କ କାମରେ ରଙ୍ଗ ମାରି ପ୍ରଶଂସା ଗୋଟାଉଛି ବିଜେପି ସରକାର। ଡବଲ ଟେକର ବସ୍ ଫେଲ୍ ମାରିଲା ପରି ଫେଲ୍ ମାରିଲା ଡବଲ ଇଞ୍ଜିନ୍। ଆଉ ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ ଟଙ୍କାଟାଏ ନଦେଇ ନିଜେ କରିଥିବାନେଇ ଡେଙ୍ଗୁରା ପିଟୁଛନ୍ତି। ରାଜ୍ୟରେ ବିଜେପି ସରକାର 7 ମାସରୁ ଅଧିକ ସମୟ ଶାସନ କଲାଣି, କିନ୍ତୁ ରାଜ୍ୟବାସୀଙ୍କ ମନରେ ବିଜେପି ପାଇଁ ଦିନକୁ ଦିନ ଅସନ୍ତୁଷ୍ଟ ବଢି ବଢି ଚାଲିଛି। କାହିଁକି ନା ଲୋକଙ୍କ ବାସ୍ତବ କଥା ଚିନ୍ତା ନ କରି କେବଳ ଫମ୍ପା ବଚନର ବାଣ ମାରି ଚାଲୁଛନ୍ତି ମୋହନ ସରକାର। ନିକଟରେ ପ୍ରବାସୀ ଭାରତୀୟ ଦିବସ ପାଳନ କରିଥିଲା ରାଜ୍ୟ, କିନ୍ତୁ ସେଥିରେ ମଧ୍ୟ ଅନେକ ପ୍ରବାସୀ ଅସନ୍ତୁଷ୍ଟ ହୋଇଥିବା ନଜର ରହିଥିଲା। ଆଉ ଏବେ ପୁଣି ଗତକାଲିଠାରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି। ଆଉ ମୋହନ ସରକାର ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ 8ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରିଛନ୍ତି, ଯାହାକୁ ଧ୍ୟାନରେ ରଖି ବିଜେପିର ପୋଲ ଖୋଲିଛନ୍ତି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନକୁ ବିଜୁ ଜନତା ଦଳ ସ୍ୱାଗତ କରିଥିବା ବେଳେ ନବୀନଙ୍କ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ସିଙ୍ଗାପୁର ରାଷ୍ଟ୍ର ସହ ସହଭାଗିତା ଆରମ୍ଭ ହୋଇଥିଲା ଏବଂ ନବୀନଙ୍କ 24 ବର୍ଷର ଶାସନ କାଳରେ ଓଡ଼ିଶାରେ କିଛି ପରିବର୍ତ୍ତନ ହୋଇନଥିବା କହୁଥିବା ବିଜେପି ବାସ୍ତବରେ କେବଳ ନବୀନଙ୍କ କାମକୁ ରଙ୍ଗ ମାରିଦେଇ ନିଜର କହି ବାହାଦୁରୀ ନେବାକୁ ଚେଷ୍ଟା କରୁଛି। ତେବେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ବିଜେପି ତରଫରୁ ଦିଆଯାଇଥିବା ବିଜ୍ଞାପନକୁ ଦେଖାଇ ଡକ୍ଟର ମହାନ୍ତି କହିଥିଲେ, ଏହି ବିଜ୍ଞାପନ ଅଧା ଅଛି। ବିଜ୍ଞାପନରେ ଏକ ନୂତନ ଯାତ୍ରାର ଆରମ୍ଭ ବୋଲି କୁହାଯାଇଥିବା ବେଳେ ବାସ୍ତବରେ ଏହା ନବୀନଙ୍କ ଦ୍ୱାରା ପ୍ରସ୍ତୁତ ରାସ୍ତାରେ ଏହି ନୂତନ ଯାତ୍ରାର ଆରମ୍ଭ। ନବୀନଙ୍କ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ଓଡ଼ିଶା ଓ ସିଙ୍ଗାପୁର ଭିତରେ ଦକ୍ଷତା ବିକାଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଏଥିପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଆଇଟିଆଇ ଗୁଡ଼ିକ ଅଧ୍ୟକ୍ଷ ଓ ଅଧିକାରୀମାନଙ୍କ ଦକ୍ଷତା ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାଫଳରେ ବିଶ୍ୱର ଶ୍ରେଷ୍ଠ 10ଟି ଆଇଟିଆଇ ଭିତରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆଇଟିଆଇ ସ୍ଥାନ ପାଇଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଭାରତ ବାୟୋଟେକ୍ ଭ୍ୟାକ୍ସିନ ପ୍ରମୁଖ ସ୍ଥାନ ରହିଛି। ଏହି ଦୁଇଟି କୃତି ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ହୋଇଥିଲା। ସେ ଆହୁରି ମଧ୍ୟ କହିଥିଲେ, ଡବଲ ଇଞ୍ଜିନ ଡବଲ ବିକାଶର ନାରା ଏବେ ଡବଲ ଧୋକାରେ ପରିଣତ ହୋଇଛି। ଡବଲ ଇଞ୍ଜିନ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ କରାଯାଇ ପାରିନାହିଁ। କେବଳ ନବୀନ ସରକାରଙ୍କ ସମୟର କାମକୁ ରଙ୍ଗ ବଦଳାଇ ନିଜର କାମ ବୋଲି କୁହାଯାଉଛି। ଯେମିତି ଡବଲ ଟେକର ବସ୍ ପ୍ରଥମ ଦିନରୁ ହିଁ ଧୋକାରେ ପରିଣତ ହୋଇଛି, ସେମିତି ମଧ୍ୟ ଡବଲ ଇଞ୍ଜିନ ସରକାର ଫେଲ ହେଲା ପରି ମୁହଁ ମାଡ଼ି ପଡ଼ିଛି। ତେବେ ବିଜେପିକୁ ଲେଲିନଙ୍କ କଟାକ୍ଷ ବାଣ ପରେ ଏବେ ବିଜେପିର ପ୍ରତିକ୍ରିୟା କଣ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.